ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମନରେ କିଛି ବି ଯନ୍ତ୍ରଣା କଷ୍ଟ ଅଛି, ତାକୁ ଆମେ କେମିତି ଦୂରେଇବା, କେମିତି ଲବଙ୍ଗ ଏବଂ କର୍ପୂର ଦ୍ୱାରା। ଆପଣ କ'ଣ କରିବେ, ଏକ ନୂଆ ମାଟିର ଦୀପ ଆଣିବେ, ଏକ ମୁଖୀ ବାଲା ମାଟି ଦୀପ ଆଣିବେ। ମାଟି ଦୀପରେ ଫୁଲ ଲାଗିଥିବା 9ଟି କର୍ପୂରକୁ ସେ ମାଟି ଦୀପରେ ରଖିବେ। ତାପରେ ଆପଣ 3 ପିସ୍ ଶ୍ରୀ କର୍ପୂର ଆଣିବେ, ଯେଉଁଟାକି ସେଇ ଲବଙ୍ଗ ଉପରେ ରଖିଦେବେ। ଏଇଟା ରଖିଲେ ତାପରେ କ'ଣ କରିବେ, ଗୋଟେ ତେଜପତ୍ର ଆଣିବେ। ତେଜପତ୍ରର ଦୁଇଟା ପାଖ ଅଛି, ଗୋଟେ ପୁରା ପଲିସ ପାଖ ଅଛି ଆଉ ଗୋଟେ ପାଖ ଟିକେ ଖଦଡ଼ ଖଦଡ଼ ଅଛି। ଆପଣ କ'ଣ କରିବେ, ପେନ୍ରେ ଆପଣଙ୍କର ଉପର ପଟରେ ଲେଖି ହେଇପାରେ ନା, ସେଇଟା ପେନ୍ ଖସିଯିବ, ଏତେ ପଲିସ ଥାଏ କି ସେଇଟା ଖସିଯିବ। ତେଣୁ ଆପଣ ମାର୍କର ଆଣିବେ, ବ୍ଲାକ୍ ମାର୍କର ଆଣିବେ, ଯେଉଁଟାକି ଆପଣଙ୍କର ଆମେ କେଉଁଟାକୁ ରିମୁଭ୍ କରିବା, କେଉଁଟାକୁ ଯେଉଁଟାକି ଆମର କଷ୍ଟ ଅଛି। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ମୁଁ ଲେଖିବି କି ବହୁତ ରାଗ ଆସୁଛି ମୋତେ, ବହୁତ ଜଲ୍ଦି ରାଗ ଆସିଯାଉଛି, ସେଟାକୁ ଆମେ କେମିତି କଣ୍ଟ୍ରୋଲ କରିବା। ଯେଉଁଟା ପଲିସ ପଟ ଅଛି, ଆପଣ ମାର୍କରରେ ଲେଖିଦେବେ ରାଗ ଆସୁଛି, ଆମେ କ'ଣ ସେଟାକୁ ହଟେଇବାକୁ ଚାହିଁବା, ଗଲା, ଠିକ୍ ଅଛି ରାଗ। ଆଉ ଗୋଟିଏ ହେଉଛି ଆମର ସ୍ୱାସ୍ଥ୍ୟ ବହୁତ ଖରାପ ହେଉଛି, ରୋଗ ଶରୀରରେ ଲେଖିଦେଲେ। ଆମର ଧନ ନଷ୍ଟ ହେଉଛି, ଧନ ଅପବ୍ୟୟ ହେଉଛି, ଠିକ୍ ଅଛି। ଆମକୁ ଲିଗାଲ ସମସ୍ୟା ଚାଲିଛି, କୋର୍ଟ କଚେରୀର ମାମଲା, ଆମକୁ ସନ୍ତାନର କଷ୍ଟ ଅଛି, ସନ୍ତାନର କଷ୍ଟ। ଏବେ ଜାଣିପାରିଲେ? ତେଣୁ ଯେମିତି ପ୍ରକାରର ଆପଣଙ୍କର କଷ୍ଟ ଥାଉ, କୌଣସି ବ୍ୟକ୍ତି ଆପଣଙ୍କୁ ବୋଧେ ହଇରାଣ କରୁଛନ୍ତି ନା, ଲେଖିଦେବେ ଏମିତି ବ୍ୟକ୍ତି ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି। ଯେମିତି ପ୍ରକାର ଆପଣ କଷ୍ଟ ପାଉଥିବେ, ଆପଣ ଯେଉଁ ବହୁତ ସର୍ଟ ଫର୍ମରେ ଲେଖିବେ, ଯେମିତି କହିଲି ରାଗ ଆସୁଛି, ଧନର କଷ୍ଟ, ଲିଗାଲ ସମସ୍ୟା ରହିଛି, ସେମିତି ଭାବରେ ଆପଣଙ୍କର ଯେଉଁଟା କଷ୍ଟ ରହିଲା ଆପଣ ସେଟାକୁ ଉପର ପଲିସ, ଏଇଟା ପଲିସ ପଟ, ଏଇଟା ଖଦଡ଼ ପଟ, ସେପଟେ କିଛି କରିବେନି, ମାର୍କରେ ଆପଣ ଲେଖିଦେଲେ। ଲେଖିଲା ପରେ ଏଇ ଯେଉଁ ମାଟି ଦୀପରେ ଆପଣ ରଖିଛନ୍ତି, କ'ଣ ରଖିଛନ୍ତି, କର୍ପୂର ରଖିଛନ୍ତି ଏବଂ 9ଟି ଲବଙ୍ଗ ରଖିଛନ୍ତି। 9ଟି ଲବଙ୍ଗରେ କ'ଣ ଅଛି, ଫୁଲ ଲାଗିଥିବ। ଫୁଲ ଯଦି ଲାଗିନି ସେଟା କିଛି କାମକୁ ନାହିଁ। ଆପଣ କ'ଣ କରିବେ, ଏଇ ଜାଗାରେ ନିଆଁ ଲଗେଇଦେବେ, ଅଗ୍ନି ସଂଯୋଗ କରିବେ କର୍ପୂରରେ। କଲା ପରେ ଲବଙ୍ଗ ବି ଟକ୍ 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 ହେଇକି ଫୁଟିବ, ସେ କର୍ପୂର ବି ଜଳିବ। ଏଇ ଯେଉଁ ତେଜପତ୍ରରେ ଆପଣ ଲେଖିଥିବେ, ଆକୁ ଯେତେବେଳେ କ'ଣ କରିବେ, ତା ସହିତ ଲଗେଇବେ, ଆପଣଙ୍କ ସାମ୍ନାରେ ଲଗେଇ, ଏଟାକୁ କ'ଣ କରିବେ, ତଳେ ରଖିବେନି। ଗୋଟେ ଦୀପ ଅଛି, ତା ତଳେ ଆଉ ଗୋଟେ ଦୀପ ରଖିବେ। ଆପଣ ଧରିଲେ ଆପଣଙ୍କ ସାମ୍ନାରେ ଏଇଟାକୁ ଟକ୍ ଟକ୍ ହେବ। ଆପଣ ଯେତେବେଳେ ଜାଳିବେ, ଆପଣ ସପୋଜ ରୋଗ ପାଇଁ କରିଛନ୍ତି, ଆପଣଙ୍କ ଶରୀରରେ କିଛି ରୋଗ ହେଉଛି ନା, ରୋଗ ନଷ୍ଟ ହେଇଗଲା, ରୋଗ ନଷ୍ଟ ହୋଇଯାଇଛି, ରୋଗ ଆଉ ମୋ ଶରୀରରେ ନାହିଁ, ଏବେଠାରୁ ରୋଗ ଚାଲିଗଲା, ରୋଗ ଚାଲିଗଲା, ଆପଣ ଏଟାକୁ କହିବେ। ଆମେ ସେଟାକୁ ନ କହିଲେ ହେବନି। ଆପଣ ସେତିକି ପଜିଟିଭ୍ ଦେଖନ୍ତୁ, ମୁଁ ତାର ମିନିଂ ମଧ୍ୟ ବୁଝଉଛି। ଆପଣ ଯେତେବେଳେ ତେଜପତ୍ରରେ ଆପଣଙ୍କର ଜାଳିଦେବେ ନା, ପୁରା ପତ୍ରକୁ ଆପଣ ଜାଳିବାକୁ ଦେବେ, ପୁରା ଜଳିଗଲା, ଆପଣଙ୍କ ଲାଷ୍ଟ ହେଇଗଲା, ଠିକ୍ ଅଛି। ତାପରେ କ'ଣ କରିବେ, ସେଇ ସମସ୍ତ ସାମଗ୍ରୀକୁ ନେଇକି ଫିଙ୍ଗିଦେବେ, ବାହାରେ ଫିଙ୍ଗି ପାରନ୍ତି, କୌଣସି ବୃକ୍ଷ ମୂଳେ ରଖିଦେବେ, ତାକୁ ଫିଙ୍ଗିଦେବେ। ଥରେ କଲେ ହେବନି, ଆପଣ ଏହାକୁ କ'ଣ କରିବେ ଦେଖିବେ। କିନ୍ତୁ ଗୋଟେ ଥରରେ ଆପଣ ଯଦି ବହୁତ ବିଶ୍ୱାସର ସହିତ ଏଇଟାକୁ କରୁଛନ୍ତି ନା, ଆପଣଙ୍କର ସେଟା ଚାଲିଯିବ, ଆପଣ ସେଟାକୁ ଫିଲ୍ କରିବେ। ଆପଣ ପୁରା ରାଗ ଅଛି, ଆପଣ ବହୁତ କୁଲ୍ ହେଇଯିବେ, ହେବେ, ଧୀରେ ଧୀରେ ହେବେ। ରାଗ ବହୁତ ପ୍ରୋବ୍ଲେମ୍ କରିବ, ତ ଯଦି ରାଗ ହେଉଛି ତଥାପି ଆପଣ କରିବେ। ଧନର କଷ୍ଟ ହେଲା, ଥରେ ଆମେ ଗୋଟେ ଦିନରେ ଆମର ଶରୀର, ଆମେ ଗୋଟେ ଦିନରେ ଥରେ ଖାଦ୍ୟ ଖାଇ ବଞ୍ଚୁଛନ୍ତି କି? ଆମେ ତ 3 ଥର 4 ଥର ଖାଦ୍ୟ ଖାଉଛନ୍ତି। ତେଣୁ ଏଇଟା ଯେତେବେଳେ ଆମର ସମସ୍ୟା ହେଇଛି, ଆମେ ତାକୁ ଥରେ କଲେ କେମିତି ହେବ? ବହୁତ ଜଣ ପଚାରିଥାନ୍ତି କେତେ ଥର କରିବୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସୁସ୍ଥ ନ ହେଇଛନ୍ତି, ଆପଣଙ୍କର ସମସ୍ୟା ନ ହଟିଛି, ସେଇ ପର୍ଯ୍ୟନ୍ତ ଆପଣ କରିବେ। କିନ୍ତୁ ଯେତେ ଆପଣ ଆପଣଙ୍କର ପୁରା ଏନର୍ଜିକୁ ସେଠି ଲଗେଇଦେବେ, ସେଇଟା ଉପାୟ କଲାବେଳେ ଆପଣ ସମ୍ପୂର୍ଣ୍ଣ ଏନର୍ଜି ସେଠି ଦେଇଦେବେ, ନାଇଁ ଏଇଟା ମୋର ବହୁତ ଭଲରେ ହେବ, ଦେଖିବେ ଆପଣଙ୍କର ବହୁତ ଫାଷ୍ଟ ଆପଣ ରେଜଲ୍ଟ ପାଇବେ। କରୁ କରୁ ଆପଣଙ୍କ ମନ ଭିତରେ ପରିବର୍ତ୍ତନ ଆସିଯିବ। କରିକି ତ ଦେଖନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ, ବହୁତ ଭଲ ପାଇବା, ବହୁତ ଏନର୍ଜି ଦେଇ କରନ୍ତୁ, ଓ ଏମିତି ଚୁଟକିରେ ଆପଣ ରେଜଲ୍ଟ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।